ହାଇଦ୍ରାବାଦ ଏଟିଏମ୍ ଲୁଟେରାର ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ରାଜଧାନୀର ବିଭିନ୍ନ ଦାମୀ ହୋଟେଲରେ ଆଡା ଜମାଇ ଏକ ଚାରିଜଣିଆ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଅପରେସନ ଚଳାଇଥିଲେ। ପୁରୁଣା ଭୁବନେଶ୍ୱରରେ ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲା ଟିଏସ୍ଆଇ ଟିମ୍। ଏଟିଏମ୍ ଭିତରେ ପଶିଥିବା ବେଳେ ତିନି ଜଣ ଟିଏସ୍ଆଇ କର୍ମଚାରୀ ଅତର୍କିତ ଭାବରେ ସଟର ବନ୍ଦ କରି ପାଟି କରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକଙ୍କର ଭିଡ଼ ବଢ଼ିଥିଲା ଆଉ ଅନ୍ୟ ଦୁଇ ସାଥୀ ଲୁଟେରା ଫେରାର ମାରିଥିଲେ। ହେଲେ ଲୋକଙ୍କୁ ଦେଖି ଛାନିଆ ହୋଇପଡ଼ିଥିଲେ ଏଟିଏମ୍ ଲୁଟେରା। ହାତ ଯୋଡ଼ି ପଚାରିଥିବା ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଇଥିଲେ। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଲୋକଙ୍କ ହାବୁଡ଼ରେ ପଡ଼ିଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଗତ କିଛି ମାସ ହେଲା ଏ ଗ୍ୟାଙ୍ଗ ଦେଶର ବିଭିନ୍ନ ସହରରେ ଲୁଟପାଟ କରି ପୋଲିସ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଏ ଅଣଓଡ଼ିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଟିଏମ୍ ଭିତରେ କୌଣସି ଗ୍ରାହକ ନଥିବାର ସୁଯୋଗ ନେଇ ଏମାନେ ପଶି ଟଙ୍କା ଯେଉଁ ଜାଗାରୁ ବାହାରେ ସେଠାରେ ଏକ ପ୍ଲେଟ୍ ଟାଇପ୍ର ଡିଭାଇସ୍ ରଖିଦିଅନ୍ତି। ଆପଣ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଟିଏମ୍କୁ ଯିବେ ଆଉ ଟଙ୍କା ବାହାର କରିବା ପାଇଁ ଉଦ୍ୟମ କରିବେ, ଆପଣଙ୍କର ଟଙ୍କା ଆସି ସେ ଡିଭାଇସ୍ ଉପରେ ରହିଯାଏ ଏବଂ ବାହାରକୁ ଆସେ ନାହିଁ। ତ ଗ୍ରାହକ ସାଧାରଣତଃ ଭାବେ ଯେ ଏଟିଏମ୍ରେ କିଛି ଭୁଲ ଅଛି ବା ବ୍ୟାଙ୍କ ସର୍ଭରରେ ଭୁଲ ଅଛି, ପଇସା କଟିଯାଇଛି ଏବଂ କିଛି ଘଣ୍ଟା ପରେ ତା ଆକାଉଣ୍ଟକୁ ପଇସା ପୁଣି ଥରେ ଚାଲି ଆସିବ। କିନ୍ତୁ ଚାଲିଗଲା ପରେ ଏମାନେ ସତର୍କତାର ସହିତ ଯାଇ ସେ ଡିଭାଇସଟିକୁ କାଢ଼ି ଆଣନ୍ତି ଏବଂ ସେଥିରେ ଥିବା ପଇସାକୁ ନେଇଯାଆନ୍ତି। ଏବଂ ବ୍ୟାଙ୍କ ଏସବୁର ଖୋଳତାଡ଼ କଲା ପରେ ଜାଣିବା ପାଇଁ ପାଇଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଏମିତି ଗୋଟିଏ ଠକ ବା ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଅଛନ୍ତି। ପୁରୀରେ ଏବଂ କଟକରେ ଏମାନେ ସଫଳତାର ସହିତ ଅପରେସନ କଲା ପରେ ଏବେ ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ ଏବଂ ଭୁବନେଶ୍ୱରରୁ ଏମାନେ ଧରାପଡ଼ିଛନ୍ତି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ ଦୁଇ ଜଣ ଫେରାର ଅଛନ୍ତି।
कितना रुपया?
कटक से कराए।
कितना रुपया?
30,000 रुपये।
फिर?
और यहाँ से कराए भैया।
यहाँ से मतलब ये कौन सा एरिया है?
भुवनेश्वर।
कटक से एक एटीएम के
कितना रुपया टोटल मिसी का? कितना रुपया टोटल, कितना रुपया?
90,000।
तुम्हारा नाम क्या है?
सलमान।
कहाँ से?
फरीदाबाद।
पिता का नाम?
आजाद।
उम्र?